ଜଗନ୍ନାଥ। ଖରାପ ସମୟ ଆସିବା ପୂର୍ବରୁ ସମସ୍ତଙ୍କୁ ମିଳିଥାଏ ଏହି 10ଟି ସଂକେତ। ବନ୍ଧୁଗଣ, ଭଲ ଓ ଖରାପ ସମୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ। ଶାସ୍ତ୍ର ଅନୁସାରେ ଭଲ ଓ ଖରାପ ସମୟ ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ସଂକେତ ଈଶ୍ୱରଙ୍କ ଦ୍ୱାରା ମିଳିଥାଏ, ଯାହା ସାଧାରଣରେ ଲୋକମାନେ ବୁଝିପାରନ୍ତି ନାହିଁ, ଆଉ ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦି ଖରାପ ସମୟ ଆସିବାର ଥାଏ, ଯଦି ଭଲ ଦିନ ଆସିବାର ଥାଏ, ତେବେ ଭଲ ଭଗବାନ ଶୁଭ ସଂକେତ ଦେଇଥାନ୍ତି। ଆଜି ଆମେ ଆପଣଙ୍କୁ ଖରାପ ସମୟ ଆସିବା ପୂର୍ବରୁ କେଉଁ ସବୁ ସଂକେତ ମିଳିଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ନମ୍ବର 1, ଯଦି ବ୍ୟକ୍ତିଙ୍କର କାମ ହଠାତ୍ ଅଟକିଯାଏ ବା ବ୍ୟକ୍ତି ଉପରେ ମିଛରେ ସନ୍ଦେହ ହେବାକୁ ଲାଗେ ବା ପରିବାରର ସଦସ୍ୟଙ୍କ ମଧ୍ୟରେ ହଠାତ୍ ମନୋମାଳିନ୍ୟ ଦେଖାଯାଏ, ତେବେ ଖରାପ ସଂକେତ ହୋଇଥାଏ। ନମ୍ବର 2, ଆଖପାଖର ପଡ଼ୋଶୀ ଗୋଟି ଗୋଟି କରି ଆପଣଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ତେବେ ଜାଣିବେ ଖରାପ ସମୟ ଆରମ୍ଭ ହେବାକୁ ଯାଉଅଛି। ବନ୍ଧୁଗଣ, ନମ୍ବର 3, ଘରେ ପାଳିତ ପଶୁଙ୍କର ଆକସ୍ମିକ ମୃତ୍ୟୁ ହେବା ବା ବିନା କାରଣରେ କ୍ଷୀର ଛିଡ଼ିଯିବା ବା ବାରମ୍ବାର କ୍ଷୀର ଉତୁରି ତଳେ ପଡ଼ିବା ଖରାପ ସମୟ ଆସିବାର ସୂଚନା ହୋଇଥାଏ। ବନ୍ଧୁଗଣ, ନମ୍ବର 4, ଭଲ କାମରେ ଖରାପ ପରିଣାମ ମିଳିବା, ଆକସ୍ମିକ ରୋଗାଗ୍ରସ୍ତ ହେବା ବା କେଉଁଠାରୁ ବି ଶାନ୍ତି ନ ମିଳିବା, ଏହା ଖରାପ ସମୟର ଆରମ୍ଭ ହେବାର ସୂଚନା ମିଳିଥାଏ। ବନ୍ଧୁଗଣ, ନମ୍ବର 5, ସବୁ ସଞ୍ଚିତ ଧନ ଅଯଥାରେ ଖର୍ଚ୍ଚ ହେବା, ଘରେ ଥିବା କାଚ ଜିନିଷ ବାରମ୍ବାର ଭାଙ୍ଗିବା ଖରାପ ସମୟର ସୂଚନା ଦେଇଥାଏ। ବନ୍ଧୁଗଣ, ନମ୍ବର 6, ବାଥରୁମ୍ ବାରମ୍ବାର ସଫା କରିଲା ପରେ ବି ସେଥିରୁ ଦୁର୍ଗନ୍ଧ ଆସିବା, ଘରେ ଚାଲୁଥିବା ଘଡ଼ି ଅଚାନକ ବନ୍ଦ ହୋଇଯିବା ଖରାପ ସମୟ ଆସିବାର ସୂଚନା ଦେଇଥାଏ। ବନ୍ଧୁଗଣ, ନମ୍ବର 7, ଯଦି ରାତିରେ ଭୟାନକ ସ୍ୱପ୍ନ ଆସିବା ଖରାପ ସମୟ ଆରମ୍ଭ ହେବାର ସଂକେତ ହୋଇଥାଏ। ଏହା ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, ନମ୍ବର 8, କୌଣସି ମାଙ୍ଗଳିକ କାର୍ଯ୍ୟ ହେବା ପୂର୍ବରୁ ଅଶୁଭ ଘଟିବା, ପୂଜା କରିବା ସମୟରେ ପୂଜା ଥାଳି ହାତରୁ ହଠାତ୍ ଖସି ପଡ଼ିବା ଅଶୁଭ ସଂକେତର ସୂଚନା ହୋଇଥାଏ। ବନ୍ଧୁଗଣ, ନମ୍ବର 9, କୋର୍ଟ କଚେରୀ ମାମଲାରେ ଫସି ରହିବା, ବହୁତ ପରିଶ୍ରମ କରିବା ପରେ ବି ଭଲ ପରିଣାମ ପ୍ରାପ୍ତ ନ ହେବା, କୌଣସି ଦାମୀ ଜିନିଷ ବା ଅଚାନକ ସୁନା ଜିନିଷ ହଜିଯିବା ଖରାପ ସମୟ ଆସିବାର ସୂଚନା ଦେଇଥାଏ। ବନ୍ଧୁଗଣ, ନମ୍ବର 10, କୁକୁରମାନେ ଘର ଆଡ଼କୁ ମୁହଁ କରି କାନ୍ଦିବା ଖରାପ ହୋଇଥାଏ। ଏହା ଘରର ପ୍ରତି ଖରାପ ସମୟ ଆରମ୍ଭ ହେବାର ସଂକେତ ହୋଇଥାଏ। ଯଦି ଆପଣଙ୍କୁ ଏହିସବୁ ସଂକେତ ମିଳେ, ତେବେ ତୁରନ୍ତ ସାବଧାନ ହୋଇଯାଆନ୍ତୁ। ଯଦି ନିବେଶରୁ କୌଣସି ଯୋଜନା କରୁଛନ୍ତି, ତେବେ କିଛି ସମୟ ପାଇଁ ଏହାକୁ ଘୁଞ୍ଚାଇ ଦିଅନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।